ଓଡ଼ିଶାର କିଛି ବି କ୍ଷତି କରିପାରିବନି ଏହି ବାତ୍ୟା। ଓଡ଼ିଶା ପାଖରେ ରହିଛି ଏକ ବଡ଼ ଫୁଟବଲ, ଯାହାକି ଓଡ଼ିଶାବାସୀଙ୍କ ପାଇଁ ରକ୍ଷା କବଚ। ଏହି ବଲଟି ଓଡ଼ିଶାକୁ ସବୁ ବିପଦରୁ ବଞ୍ଚାଇ ଦେଉଛି। କଣ ଏହି ଫୁଟବଲ କେମିତି କରିବ ଓଡ଼ିଶାକୁ ରକ୍ଷା? ବାତ୍ୟାକୁ ନେଇ କେହି ବି ଭୟଭୀତ ହୁଅନ୍ତୁ ନାହିଁ। ସେଣିକି ବାତ୍ୟା ଯେତେ ଶକ୍ତିଶାଳୀ ହେଉନା କାହିଁକି, କିନ୍ତୁ ଓଡ଼ିଶାବାସୀଙ୍କର କୌଣସି ବି କ୍ଷତି କରିପାରିବନି। ସେଣିକି 1999 ମସିହା ମହାବାତ୍ୟା ଠାରୁ ବି ଆହୁରି ଯେତେ ଭୟଙ୍କର ବାତ୍ୟା ଆସୁନା କାହିଁକି, କେହି ଜଣଙ୍କର ବି ଜୀବନ ଯିବନି। କାରଣ ଓଡ଼ିଶା ପାଖରେ ରହିଛି ଏମିତି ଏକ ବଲ୍, ଯାହାକି ଓଡ଼ିଶାକୁ ବାତ୍ୟା ଛୁଇଁବା ମାତ୍ରେ ରକ୍ଷା କବଚ ସାଜିବ। ଓଡ଼ିଶା ଉପରକୁ ମାଡ଼ି ଆସୁଥିବା ସବୁ ବିପଦକୁ ଟାଳିଦେବ। ଦର୍ଶକ ବନ୍ଧୁ, ଆମେ କୌଣସି ମନ ଗଢ଼ା କାହାଣୀ କହୁନୁ। ଏଇ ଫୁଟବଲ ହିଁ ଓଡ଼ିଶାକୁ ରକ୍ଷା କରିବାର ଅନେକ ନଜିର ରହିଛି। ଯଦି ଦେଖିବା, ଭୟଙ୍କର ବାତ୍ୟା ଫନି, ଫାଇଲିନ୍ ଆଉ ଗତ ବର୍ଷ ଆସିଥିବା ଦାନା କବଳରୁ ରକ୍ଷା କରିଥିଲା ଏଇ ଫୁଟବଲ। ଘର ଦ୍ୱାର ଭାଙ୍ଗିଥିଲା, କିଛି ମାତ୍ରାରେ କ୍ଷୟକ୍ଷତି ବି ହୋଇଥିଲା, ହେଲେ ଜଣଙ୍କର ବି ଜୀବନ ଯାଇନଥିଲା, ଯେମିତି 1999 ମହାବାତ୍ୟାରେ ଶହ ଶହ ଜୀବନ ଯାଇଥିଲା। ଏଇ ଫୁଟବଲ ଓଡ଼ିଶାକୁ ଆସିବା ଦିନଠାରୁ କେତେ କେତେ ବାତ୍ୟା ଆସିଗଲାଣି, କିନ୍ତୁ କାହାର ବି ଜୀବନ ନେଇପାରୁନି। ଉଡ଼ଉଛି, ବୁଡ଼ଉଛି, ଛିନଛତ୍ର କରୁଛି, ହେଲେ ସବୁ ପରେ ବି ଦୁର୍ବଳ ହୋଇ ଫେରିଯାଉଛି। ତେବେ ବାସ୍ତବରେ ଏଇ ବଲ୍ଟି କଣ, କେମିତି ଓଡ଼ିଶାକୁ ସୁରକ୍ଷା ଦେବ, ଆସନ୍ତୁ ଜାଣିବା। ଯଦି ଦେଖିବା, 1999 ମସିହା ବାତ୍ୟା ପରଠାରୁ ଓଡ଼ିଶା ବହୁତ ବଦଳି ଯାଇଛି। ଯେତେ ବଡ଼ ବାତ୍ୟା ଆସୁନା କାହିଁକି, ହେଲେ ଓଡ଼ିଶାର କିଛି ବି କ୍ଷତି କରିପାରୁନି। ଓଡ଼ିଶାରେ ବାତ୍ୟା ଓ କାହାର ଜୀବନ ନେଇପାରୁନି। ବାରମ୍ବାର ବାତ୍ୟା ଆସୁଛି, ଶକ୍ତିଶାଳୀ ହେଉଛି, କିନ୍ତୁ ଓଡ଼ିଶା ପାଇଁ ସେତେ ବିପଦ ନାହିଁ। ବାତ୍ୟାକୁ ରୋକିବା ତ କାହା ହାତରେ ନାହିଁ, କ୍ଷୟକ୍ଷତିକୁ ବି କେହି ରୋକିପାରିବେନି, ହେଲେ ବାତ୍ୟା କବଳରୁ ଜୀବନକୁ ନିଶ୍ଚୟ ବଞ୍ଚେଇ ହେବ। କିନ୍ତୁ ଏସବୁ ସେତେବେଳେ ସମ୍ଭବ ହୋଇପାରିବ, ଯେତେବେଳେ ବାତ୍ୟାକୁ ନେଇ ଲୋକମାନେ ଆଗୁଆ ତଥ୍ୟ ଆଉ ସୂଚନା ପାଇପାରିବେ। ଯେମିତିକି କେତେବେଳେ ବାତ୍ୟା ଆସିବ, କେତେବେଳେ ବାତ୍ୟା ମାଡ଼ ହେବ, ଆଉ କେଉଁଠି ଲ୍ୟାଣ୍ଡଫଲ୍ କରିବ, କୋଉ ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବ, ଏସବୁ ଜାଣିଲେ ହିଁ ଆପଣ ନିଜ ଜୀବନକୁ ବଞ୍ଚାଇ ପାରିବେ, ଯାହାର ଟିକନିକ ସୂଚନା ଦେବ ଏହି ଫୁଟବଲ, ଯାହାକି ବାସ୍ତବରେ କୌଣସି ବଲ୍ କି ଫୁଟବଲ ନୁହେଁ। ଏହାର ନାଁ ହେଉଛି ଡପଲର ରାଡାର, ଯାହାକି ଏକ ଉନ୍ନତ ଧରଣର ରାଡାର ସିଷ୍ଟମ। ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଏହା ଆଗୁଆ ସୂଚନା ଦିଏ, ଯାହାକୁ ସାଟେଲାଇଟ ସହିତ ସଂଯୋଗ କରାଯାଇଛି। ଓଡ଼ିଶାକୁ ବାତ୍ୟା ଆସିଲା ମାନେ ଏହା ଆଗୁଆ ସୂଚେଇ ଦିଏ। ତେବେ ଓଡ଼ିଶା ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଉଥିବା ବେଳେ ପାଣିପାଗ ସୂଚନା ପାଇଁ ପାରାଦୀପ ଓ ଗୋପାଳପୁରରେ ଏହି ଡାପ୍ଲର ରାଡାର କାମ କରୁଛି, ଯାହାକି ବାତ୍ୟା ବିଷୟରେ ଆଗୁଆ ସୂଚନା ଦେଇ ଲୋକଙ୍କୁ ସତର୍କ କରାଉଛି। 1999 ମସିହା ବେଳକୁ ଏହି ଡାପ୍ଲର ରାଡାର ନଥିବା କାରଣରୁ ଆଗୁଆ ସୂଚନା ପାଇପାରି ନଥିଲେ ଓଡ଼ିଶାବାସୀ, ଯାହାଫଳରେ ଜଗତସିଂହପୁର ଜିଲ୍ଲାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଶହ ଶହ ଲୋକଙ୍କର ଜୀବନ ଯାଇଥିବା ବେଳେ ପୋକ ମାଛି ଭଳି ମରି ଯାଇଥିଲେ ଗାଈଗୋରୁ। ଘର ଦ୍ୱାର ସବୁ ମାଟିରେ ମିଶି ଯାଇଥିବା ବେଳେ ଓଡ଼ିଶାର ଯେମିତି ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଯାହାକୁ ଓଡ଼ିଶାବାସୀ ଭୁଲି ପାରୁନଥିବା ବେଳେ ଏତେ ବଡ଼ ବିପର୍ଯ୍ୟୟ ପରେ ଓଡ଼ିଶା ସରକାର ଅଣ୍ଟା ଭିଡ଼ିଥିଲେ ଆଉ ଆଗୁଆ କିଭଳି ସୂଚନା ପାଇବେ, ଲୋକମାନଙ୍କ ଜୀବନକୁ କିଭଳି ରକ୍ଷା କରିପାରିବେ, ସେ ନେଇ ନେଇଥିଲେ ବଡ଼ ପଦକ୍ଷେପ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।